ପ୍ରେମରେ ପଡିଥିବା ଝିଅଙ୍କୁ ଏ ଦୁନିଆ ରଙ୍ଗିନ ଲାଗିଥାଏ। ସେମାନେ ନିଜ ପାର୍ଟନରଙ୍କଠାରୁ ଅନେକ ଆଶା କରିଥାନ୍ତି। ତା ମଧ୍ୟରୁ ଗୋଟିଏ ହେଉଛି ପ୍ରପୋଜ୍। ଝିଅମାନେ ଚାହାନ୍ତି କି ତାଙ୍କ ପାର୍ଟନର ଆଣ୍ଠୁ ଉପରେ ବସି ତାଙ୍କୁ ବହୁ ପ୍ରେମରେ ପଚାରିବେ, "କ'ଣ ତୁମେ ମୋତେ ବିବାହ କରିବ?" କିନ୍ତୁ ଆପଣ ଏହା ଭାବିବା ବା କରିବା ମହଙ୍ଗା ପଡ଼ିପାରେ। କାରଣ ଜମ୍ବିଆରେ ଜଣେ ଯୁବତୀ ପ୍ରପୋଜକୁ ନେଇ ନିଜ ପାର୍ଟନରଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ଯୁବତୀଙ୍କ କହିବା ମୁତାବକ, ସେ ଓ ତାଙ୍କ ପାର୍ଟନର ଗତ ୮ ବର୍ଷ ହେବ ରିଲେସନସିପରେ ଅଛନ୍ତି, କିନ୍ତୁ ତାଙ୍କ ପ୍ରେମିକ ଆଜିଯାଏଁ ଯୁବତୀଙ୍କୁ ପ୍ରପୋଜ କରିନାହାନ୍ତି। ରିପୋର୍ଟ ଅନୁସାରେ ଯୁବତୀ କହିଛନ୍ତି ଯେ ସେ ଓ ତାଙ୍କ ପ୍ରେମିକ ଗତ ୮ ବର୍ଷ ହେବ ପରସ୍ପରକୁ ଡେଟ୍ କରୁଛନ୍ତି, କିନ୍ତୁ ତାଙ୍କ ପ୍ରେମିକ ଆଜି ପର୍ଯ୍ୟନ୍ତ ପ୍ରପୋଜ କରିନାହାନ୍ତି। ଏହି କାରଣ ଯୋଗୁଁ ଯୁବତୀ ରାଗିଯାଇଥିଲେ ଏବଂ ଏହାପରେ ସେ ମାମଲାକୁ କୋର୍ଟକୁ ନେଇଯିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପ୍ରପୋଜ କରିଥିବା ଯୁବକଙ୍କ ନାଁ ହର୍ବର୍ଟ ସାଲାଲିକ ହୋଇଥିବା ବେଳେ କେସ୍ କରିଥିବା ଯୁବତୀଙ୍କ ନାଁ ହେଉଛି ଗେଟରୁଡ ନଗୋମା। ଯୁବତୀଙ୍କ ବୟସ ୨୬ ହୋଇଥିବା ବେଳେ ପ୍ରେମିକଙ୍କ ବୟସ ୨୮ ବର୍ଷ। ୮ ବର୍ଷର ସମ୍ପର୍କରେ ସେ ଏକ ଶିଶୁକୁ ମଧ୍ୟ ଜନ୍ମ ଦେଇଛନ୍ତି। କିନ୍ତୁ ପରେ ସେମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଯୁବତୀଙ୍କ କହିବା ମୁତାବକ, ତାଙ୍କ ପ୍ରେମିକ କିଛି ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଯେଉଁଥିପାଇଁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ନଚେତ୍ ପୂର୍ବରୁ ସେମାନେ ବହୁତ ଖୁସିରେ ରହୁଥିଲେ। ପ୍ରେମିକ ନିଜର ପ୍ରତିଶ୍ରୁତି ପୂରଣ କରିନଥିବାରୁ ଯୁବତୀ ଅଧିକ ରାଗିଯାଇଥିଲେ। ଏହାପରେ ସେ ନିଜ ପ୍ରେମିକ ସହିତ କଥା ହୋଇଥିଲେ, କିନ୍ତୁ ହର୍ବର୍ଟ ପ୍ରପୋଜ କରିବାକୁ ରାଜି ହୋଇନଥିଲେ। ଏହାପରେ ଯୁବତୀ ଜଣକ ପ୍ରେମିକ ହର୍ବର୍ଟଙ୍କ ନାଁରେ ମାମଲା ରୁଜୁ କରିଛନ୍ତି।